ଆନ୍ତର୍ଜାତିକ ପରିସ୍ଥିତି ଓ ବଜାର ଅସ୍ଥିରତା ମଧ୍ୟରେ ସୁନା ଦରରେ ପୁଣି ଦେଖାଯାଇଛି ପରିବର୍ତ୍ତନ। ଦେଶର ସରାଫା ବଜାରରେ ସୁନା ଦରକୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି। ଆନ୍ତର୍ଜାତୀୟ ବଜାର ଅସ୍ଥିରତା, ଭୂ ରାଜନୈତିକ ଉତ୍ତେଜନା ଏବଂ ନିବେଶକଙ୍କ ସୁରକ୍ଷିତ ନିବେଶ ପ୍ରବୃତ୍ତି ଯୋଗୁଁ ସୁନା ଦର ଉପରେ ପ୍ରଭାବ ପଡୁଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଆଗାମୀ କିଛି ଦିନ ମଧ୍ୟରେ ସୁନା ବଜାରରେ ଉତ୍ଥାନ ପତନ ଜାରି ରହିପାରେ। ବର୍ତ୍ତମାନ ବିବାହ ଋତୁ ଏବଂ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ସୁନାର ଚାହିଦା ମଧ୍ୟ ବଢ଼ୁଛି। ଫଳରେ ଅନେକ ସହରରେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଇଛି। ବଜାର ବିଶେଷଜ୍ଞମାନେ କହୁଛନ୍ତି, ସୁନା କିଣିବା ପୂର୍ବରୁ ପ୍ରତିଦିନର ଦର ଯାଞ୍ଚ କରିବା ସହ ବିଶ୍ୱସନୀୟ ଜୁଏଲର୍ସଙ୍କଠାରୁ ହଲମାର୍କ ସୁନା କିଣିବା ଉଚିତ। ଅନ୍ୟପଟେ ଆର୍ଥିକ ବଜାର ଆଗାମୀ ଘଟଣାକ୍ରମ ଓ ବିଶ୍ୱ ଅର୍ଥନୀତିର ପରିବର୍ତ୍ତନ ସୁନା ଦରକୁ ଆହୁରି ପ୍ରଭାବିତ କରିପାରେ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି। ସେଥିପାଇଁ ନିବେଶକମାନଙ୍କୁ ଭଲ ଭାବେ ବିଚାର କରି ନିବେଶ କରିବାକୁ ପରାମର୍ଶ ଦିଆଯାଉଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ, କେଉଁ ସହରରେ କେତେ ରହିଛି ଆଜିର ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,44,220 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,32,200 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,44,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,32,200 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,44,220 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,32,200 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,44,370 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,32,250 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,44,610 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,32,560 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,44,220 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,32,200 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,35,000 ଟଙ୍କା ହୋଇଛି। Bureau report, ନ୍ୟୁଜ ଆଲର୍ଟ 24x7।